ପ୍ରଭାତୀ ଅପା ଅଛନ୍ତି ଆପଣଙ୍କର ଡେପୁଟି ସିଏମ୍, କାହିଁ ତାଙ୍କର କାହିଁକି ଦୁଃଖଟା ତ ଜଣେଇଲେନି? କାହିଁ ଟ୍ୱିଟ୍ କରିଛନ୍ତି? ମୋ ଆଖିକି ଦେଖାଯାଉନି, ହେଇଥିବ, ମୋତେ 40 ହେବଣି, ମୋତେ ଦେଖାଯାଉନି। କାହିଁ ଟ୍ୱିଟ୍ଟା ତ ମୁଁ ଦେଖିପାରିଲିନି? କାହିଁ କେଉଁ ଗଣମାଧ୍ୟମରେ, କୌଣସି ଖବରକାଗଜ, କୌଣସି ଟିଭି, କୌଣସି ଜାଗାରେ ତ କାହିଁ ଦୁଃଖ ପ୍ରକାଶ କରିବାଟା ଆସିଲାନି? ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଛାତି ପିଟି ପିଟିକି କାନ୍ଦୁଥିଲେ, ଏବେ କାହିଁକି ଚୁପ୍ ଅଛନ୍ତି? କ'ଣ ହେଇଯାଇଛି ତାଙ୍କର? କିଏ ମୁହଁରେ ସେଲୋ ଟେପ୍ ମାରିଦେଇଛି? ଗୋଟେ ଝିଅକୁ ରାତି ଅଧରେ ନେଇକରି ରେପ୍ କରୁଛନ୍ତି ଛଅ ଛଅ ଜଣ। ଆଉ ଗୋଟେ ଝିଅକୁ ସେଇ ଜିଲ୍ଲାରେ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲକୁ କଥା ହେବା ବାହାନାରେ ଗୋଟେ ଛୋଟିଆ ଝିଅଟାକୁ ନେଇକରି ଦି ଦି ଜଣ ପିଲା ପୁଣି ରେପ୍ କରିଦେଉଛନ୍ତି। ଗ୍ୟାଙ୍ଗ ରେପ୍ ହେଉଛି। ଆଜିକାଲି ରେପ୍ ହେଉନି, ଗ୍ୟାଙ୍ଗ ରେପ୍ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ରେପ୍ ନାହିଁ, ଗ୍ୟାଙ୍ଗ ରେପ୍ ହେବ? ଆଉ କହିଲେ ଆମକୁ ଗାଳି ଗୁଲଜ କରୁଛନ୍ତି, କମ୍ପେୟାର କରୁଛନ୍ତି, ତମର କେତେ ହେଇଥିଲା, ଆମର କେତେ ହେଇଥିଲା। ଅଞ୍ଜନାକୁ ନେଇକି ଆମକୁ କମେଣ୍ଟ କରାହେଉଛି। ଆପଣ କେତେ ଅଞ୍ଜନା ନାଁ ମନେ ରଖିଛନ୍ତି? ଦୈନିକ 15ଟା ଝିଅ ଦୁଷ୍କର୍ମର ଶିକାର ହେଉଛନ୍ତି, 3ଟା ଝିଅ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ କେତେ ଜଣଙ୍କର ନାଁ ମନେ ରଖିଛନ୍ତି କହିଲେ? ସରକାର କହିପାରିବେ କେତେ ଜଣ ଝିଅଙ୍କ ନାଁ ମନେ ରଖିଛନ୍ତି, କେତେ ଜଣ ଝିଅଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ଜଣ ରେପିଷ୍ଟକୁ ଦଣ୍ଡ ଦେଇଛନ୍ତି? ଯେଉଁ ଦଳ ରେପିଷ୍ଟମାନଙ୍କୁ ଫୁଲମାଳ ଦିଏ, ଯେଉଁ ଦଳ ରେବନ୍ନା ଭଳିଆ ଲୋକକୁ, ପ୍ରଜ୍ୱଳ ରେବନ୍ନା ଭଳିଆ ଲୋକକୁ କ୍ୟାଣ୍ଡିଡେଟ୍ କରେ, ଯେଉଁ ଦଳ ବାବୁ ବଜରଙ୍ଗୀକୁ ସମ୍ମାନ ଦିଏ, ସେ ଦଳ ଯେତେବେଳେ ସରକାରକୁ ଆସୁଛି, ଜାଣି ଶୁଣି ଯେଉଁମାନେ ରେପିଷ୍ଟ ଅଛନ୍ତି, ଗ୍ୟାଙ୍ଗ ରେପିଷ୍ଟ ଅଛନ୍ତି, ସେମାନଙ୍କର ମନୋବଳ ବଢ଼ୁଛି। କାହିଁକିନା ସରକାର ଯେଉଁମାନେ ରେପିଷ୍ଟ ସେମାନଙ୍କୁ ସମ୍ମାନ ଦେଉଛି, ସେମାନଙ୍କ ପ୍ରତି ମାନେ କୋହଳ ମନୋଭାବ ରଖୁଛି, ସେମାନଙ୍କୁ ଫୁଲମାଳ ଦେଉଛି। ଏବଂ ସେମାନେ ଏଇଟାକୁ ଗୋଟେ କ'ଣ ଭାବୁଛନ୍ତି, ଶୌର୍ଯ୍ୟ ନା କ'ଣ? ତ କେଉଁଠି ନା କେଉଁଠି ସରକାରଙ୍କର ଉଦାରତା ପାଇଁ, ସରକାରଙ୍କର ଉଦାସୀନତା ପାଇଁ, ସରକାରଙ୍କର ନିଷ୍କ୍ରିୟତା ପାଇଁ, ସରକାରଙ୍କର ଅପାରଗତା ପାଇଁ ଏଇ ସବୁ ଭଳିଆ ଏଇଭଳିଆ ଲୋକମାନେ ସାହସ କରୁଛନ୍ତି ଆମ ଝିଅମାନଙ୍କୁ ରାସ୍ତାଘାଟରେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କରିବା ପାଇଁ। ଧଉଳିରେ ଘଟଣା ହେଲା, ସରକାର ଚେତିଲେନି। କରଞ୍ଜିଆରେ ହେଲା, ସରକାର ଚେତିଲେନି। ଗୋପାଳପୁରରେ ହେଲା, ସରକାର ଚେତିଲେନି। ତମାମ ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରାହବ, ଗ୍ୟାଙ୍ଗ ରେପ୍ କରାହବ, ଆଉ ସମସ୍ତେ ଚୁପ୍ କାହିଁକି ରହିବେ? ମୁଁ ଆପଣ ସମସ୍ତଙ୍କ ଜରିଆରେ ଜଣାଉଛି ଯେ ଓଡ଼ିଶା ଏ ଘଟଣାକୁ ସିରିୟସଲି ନେଉ, ରାଜରାସ୍ତାକୁ ଆଣୁ, ଚକା ଆଖା ବନ୍ଦ କରିବା ଉଚିତ, ଏ ସରକାରକୁ ଚଲେଇ ଦେବା ଉଚିତ ନୁହେଁ। ଏହା ଏକ ପ୍ରସଙ୍ଗ, ଏ ଘରର କଥା, ସମ୍ମାନର କଥା। କୋଉ ଦିନ ପର୍ଯ୍ୟନ୍ତ ଆମେ ସବୁ ଅପେକ୍ଷା କରିଛେ, ଭଦ୍ରମୁଖା ପିନ୍ଧିକି ବୁଲୁଛେ? ଲାଜ ଲାଗିବା କଥା ଆମକୁ, ଚୁପ୍ ହେଇକି ବସୁଛେ। ଟିକେ ଟିକେ କଥାରେ କହୁଛେ କ'ଣ ନା ବିରୋଧୀ ଦଳ କ'ଣ କରିବ, ବିରୋଧୀ ଦଳ କ'ଣ କରିବ। ବିରୋଧୀ ଦଳ ଯେତିକି ଉଠାଇବା କଥା ଉଠାଉଛି ନା କଥା, କିନ୍ତୁ ସମାଜ କ'ଣ କରୁଛି? ସମାଜ କାହିଁକି ଚୁପ୍ ଅଛି? ଆଉ ଓଲଟା ଆମେ ଯେତେବେଳେ ଏଇ ପ୍ରସଙ୍ଗକୁ ଉଠାଉଛୁ ସାମାଜିକ ଗଣମାଧ୍ୟମରେ କି ଆପଣଙ୍କ ଜରିଆରେ ଉଠାଉଛୁ, ଭାରତୀୟ ଜନତା ପାର୍ଟିରେ ଥିବା ସେ ଯେଉଁ IT ସେଲ୍ରେ ଥିବା ପିଲାମାନେ କେଉଁଭଳି ଭାବରେ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସିଏ ତ ଶାରୀରିକ ଭାବରେ ଦୁଷ୍କର୍ମର ଶିକାର ହେଲା, ଇଏ ଯେଉଁ ପ୍ରକାରର ଶବ୍ଦମାନ ପ୍ରୟୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଆମମାନଙ୍କୁ କେଉଁ ଭଳିଆ ଭାଷା ସବୁ ବ୍ୟବହାର କରୁଛନ୍ତି। ଇଏ ବଳାତ୍କାର, ଇଏ ଦୁଷ୍କର୍ମ ଠାରୁ କିଛି କମ୍ କି? ସରକାର ତାଙ୍କ ଉପରେ କ'ଣ ମାନେ ନେଇଛନ୍ତି ଆକ୍ସନ୍? ତାଙ୍କରି ଦଳର IT cell ଏଇଆ କରୁଛି, ସରକାର ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ତା ଅର୍ଥ କ'ଣ? ସରକାର ବଢ଼ାବା ଦେଉଛନ୍ତି, ଦୁଷ୍କର୍ମକାରୀକୁ ସରକାର ସାହସ ଦେଉଛନ୍ତି। ଏ ସରକାରଠୁ ଆଶା କରିବା ଭୁଲ। ଗୋଟେ ମହିଳା ହିସାବରେ ଏ ସରକାରଠୁ ସୁରକ୍ଷା ଆଶା କରିବା ନା ବହୁତ ମାନେ ଦୁର୍ଭାଗ୍ୟର କଥା। ଏ ସରକାର ସୁରକ୍ଷା ଦେଇପାରିବନି। ଆଉ ଇଏ ଯେଉଁ କ'ଣ କହୁଛନ୍ତି ସଶକ୍ତିକରଣ କଥା, ସେ ଭାଡ଼ ମେ ଯାଏ ସେସବୁ, ଆଗ ସୁରକ୍ଷା ଦିଅ। We demand rape free Odisha, we demand. ଏବେ ଆଉ ଚୁପ୍ ହେଇକି ରହିବନି କେହି। ମୁଁ ମହିଳାମାନଙ୍କୁ ଆହ୍ୱାନ ଦେଉଛି, ଆଉ ଚୁପ୍ ହେଇକି ରୁହନ୍ତୁନି। ଆପଣଙ୍କ ସହିତ ବି ଏମିତି ହବ ଯଦି ଚୁପ୍ ହେଇଯିବେ ନା, ଆହା ଚୁଚୁ କରିକି ଖବରକାଗଜ ଧରିକି ଆଉ ଚା ଧରିକି ପେପର ପଢ଼ିକି ଆହା ଚୁଚୁ କଲେ ହେବ ନାହିଁ। ଘର କୋଣରୁ ବାହାରନ୍ତୁ, ପୁରା ଅଖା ଚକା ଜାମ୍ କରନ୍ତୁ, ବିଲକୁଲ ଚୁପ୍ ରୁହନ୍ତୁନି।